ଜିଲ୍ଲାପାଳଙ୍କୁ ଏ ଦାବି ପତ୍ର ଦେଇଛନ୍ତି ଯେ ତାଙ୍କ ଗାଁ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସେମାନେ ଚାହୁଁଛନ୍ତି ହସ୍ପିଟାଲଟି ହଉ।
କ'ଣ ପଦକ୍ଷେପ?
ପଦକ୍ଷେପ ତ ସେଟା ଜାଗା ଦେଖିକି କ'ଣ ଡିସିସନ୍ ନିଆହେବ, ଜାଗା ଯୋଉଠି ଆଭେଲେବଲ୍ ହେବ ସେଇ ହିସାବରେ ଡିସିସନ୍ ନିଆହେବ।
ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ ଜାଗାରେ ହେବ, ସେଥିପାଇଁ ଆମେ ସରୁଗୁଡ଼ା ଗ୍ରାମବାସୀ ଆଜି ସରୁଗୁଡ଼ାର ଏକ ପଦଯାତ୍ରାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ ଆସି ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
କ'ଣ ଦାବି ଦେଇଛନ୍ତି?
ଆମର ଦାବି ହେଲା ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ସରକାରୀ ଜାଗାରେ ହେଉ। ବିଗତ ଦିନରେ, ବିଗତ 50 ବର୍ଷ ହେଲା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ପ୍ରାଇଭେଟ୍ ଜାଗାରେ ରହିଯାଇଛି, ଯେଉଁଟାକି ବର୍ତ୍ତମାନ ମଧ୍ୟ ତା'ର ଉତ୍ତରାଧିକାରୀ ଅଶାନ୍ତି ସୃଷ୍ଟି କରୁଛନ୍ତି ଏବଂ ବହୁତ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ଜାଗା ଡଙ୍ଗରଭେଜାରେ ଗୋଟେ ସିଲେକ୍ସନ୍ କରିକି ଦେବା ପାଇଁ ଯୋଜନା କରିଛନ୍ତି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ। ସେଇଟା ପୁଣି ଅନୁସୂଚିତ ଜାତିର, ଅନୁସୂଚିତ ଜନଜାତିର। ସେଇଟା ମଧ୍ୟ ଭବିଷ୍ୟତରେ ଏହି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହୁଥିବାରୁ ଆମେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ପାଇଁ ସରକାରୀ ଜାଗାରେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେଉ।
ଆପଣଙ୍କ ଦାବି ପୂରଣ ନ କଲେ କ'ଣ କରିବେ?
ଆମର ଦାବି ଯଦି ପୂରଣ ନ ହୁଏ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବୁ। ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ବିରୋଧ କରିବୁ।
ନୂତନ ମେଡ଼ିକାଲ ଗୃହ ସରକାରୀ ଜାଗାରେ ନିର୍ମାଣ କରିବାକୁ ଦାବି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଏବେ ନୂତନ ଗୃହ ନିର୍ମାଣ ପାଇଁ ବେସରକାରୀ ଜମିରେ ନକରି ସରକାରୀ ଜମିରେ କରାଯାଉ ବୋଲି ସରୁଗୁଡ଼ା ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନନ୍ଦାହାଣ୍ଡି ତହସିଲଦାର ଡକ୍ଟର ବନମାଳୀ ବେହେରା ଓ ନନ୍ଦାହାଣ୍ଡି ବିଡିଓ ଶିବଶଙ୍କର ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କ ନାମରେ ରହିଥିବା ବେଳେ ଅନେକ ସମୟରେ ସମସ୍ୟା ସୃଷ୍ଟି ହେଉଥିବାରୁ ପରିଲକ୍ଷିତ ହେଉଛି। ଏଣୁ ସରକାରୀ ଜିନିଷ ସରକାରୀ ଜାଗାରେ କରାଯାଉ। ସରକାରଙ୍କ ନୂତନ ଗୃହ ପାଇଁ ନିର୍ଦ୍ଦେଶ ପରେ ସରକାରୀ ଜମି ଯୋଗାଇ ଦେବା ପାଇଁ ନନ୍ଦାହାଣ୍ଡି ତହସିଲଦାରଙ୍କୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ତହସିଲଦାର ପରିବର୍ତ୍ତନ ହେବା ଫଳରେ ସେହି କାର୍ଯ୍ୟ ବିଳମ୍ବ ହେଉଛି। ବେସରକାରୀ ଜମିରେ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ବହୁତ ଅସୁବିଧା ହେଉଛି। ସରକାରୀ ଜମି ଚିହ୍ନଟ କରି ସେହି ଜମିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ କରିବା ଦାବି କରିଛନ୍ତି ସରୁଗୁଡ଼ା ଗ୍ରାମବାସୀ। ଏହାର ଖିଲାପ ଯଦି କରାଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ତହସିଲଦାର ଶ୍ରୀ ବେହେରା ଏବଂ ବିଡିଓ ମୁର୍ମୁ ଏହାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଥିରେ ଦେବୀପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ଭୁବନେଶ୍ୱର ଦାସ, ଗଙ୍ଗା ଗୌଡ଼ ଅନେକ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ପତ୍ର ପରେ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ସରକାରୀ ଜମିରେ ନୂତନ ମେଡ଼ିକାଲ କରୁଛନ୍ତି ନା ବେସରକାରୀ ଜମିରେ ନୂତନ ଗୃହ ନିର୍ମାଣ କରି ପୁରୁଣା ମେଡ଼ିକାଲର ସମସ୍ୟା ପୁନରାବୃତ୍ତି ହେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଈଶ୍ୱର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କେନ୍ଦ୍ର ସରକାରୀ ଜାଗାରେ ହେବା ଆମର ଦାବି। ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ ଜାଗାରେ ହେବାର ଆମର ଦାବି। ଜିଲ୍ଲା ପ୍ରଶାସନ ତମେ ମାନି ନିଅ। ବ୍ଲକ ପ୍ରଶାସନ ତମେ ମାନି ନିଅ। 5ଟି ସଚିବ ମାନି ନିଅ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମେ ମାନି ନିଅ।
ଆମର ଦାବି, ସରକାର ତୁମେ ମାନି ନିଅ।